ଆଞ୍ଚଳିକ ଖଣି କମ୍ପାନୀମାନଙ୍କ ମନମୁଖୀ କାର୍ଯ୍ୟ ସ୍ଥାନୀୟ ଲୋକଙ୍କ ପାଇଁ ଯମଦୂତ ସଦୃଶ। କେନ୍ଦୁଝର ଜିଲ୍ଲା ରାଜ୍ୟର ଏକ ପ୍ରକାର ଭାତହାଣ୍ଡି ବୋଲାଉଥିବା ବେଳେ ଏହି ଜିଲ୍ଲାରେ ଥିବା ବିଭିନ୍ନ ଘରୋଇ କମ୍ପାନୀ ପାଇଁ ଆଞ୍ଚଳିକ ବାସିନ୍ଦାମାନେ ଦୁର୍ଦ୍ଦଶା ଭୋଗ କରୁଛନ୍ତି, ଯାହାକି ଅତି ଦୁର୍ଭାଗ୍ୟଜନକ ଅଟେ। ଏହି ଜିଲ୍ଲାରୁ କୋଟି କୋଟି ଟଙ୍କା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ରାଜସ୍ୱ ଆଦାୟ ହେଉଥିବା ବେଳେ ସରକାରଙ୍କ ଅନୀତି ବା ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ସରକାରଙ୍କ ନାମ ବଦନାମ ହେବାରେ ଲାଗିଛି ଏବଂ ଅଞ୍ଚଳରେ ଅରାଜକତା ସାଙ୍ଗକୁ ଅପମୃତ୍ୟୁ ମାମଲା ଅବା ଦୁର୍ଘଟଣା ଘଟିବାରେ ଲାଗିଛି। ସେହିଭଳି ଅବସ୍ଥା ଦେଖିବାକୁ ମିଳିଛି ବାମ୍ବାରୀ ପଲାସପଙ୍ଗା ରାସ୍ତାରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀର ପରିବହନ ଯୋଗୁଁ ବେଆଇନ ପାର୍କିଂ ପାଇଁ ରାଜରାସ୍ତାକୁ ସଦା ନିଜ ଅକ୍ତିଆରରେ ରଖୁଥିବା ଅଭିଯୋଗ ହୁଏ। କିନ୍ତୁ ଏଠି ପ୍ରଶାସନ ସମ୍ପୂର୍ଣ୍ଣ କମ୍ପାନୀ ଅଧୀନରେ ଭଳି ମନେ ହୁଏ। ସରକାରୀ ଅଧିକାରୀ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ମୂକବଧିର ପାଲଟିଥିବା ମନେ ହୁଏ। ଦୁର୍ଘଟଣାରେ କିଏ କେତେବେଳେ ଯାହା ଦୁର୍ଦ୍ଦଶା ଭୋଗ କରୁଛନ୍ତି, ତାହା ଏହିଭଳି ଦୁର୍ନୀତିଖୋର ଅଧିକାରୀଙ୍କ ସଙ୍ଗେ ଏଭଳି ଦୁର୍ଘଟଣା ଘଟିବା ନିହାତି ଦରକାର, ଯାହାଫଳରେ ସେମାନେ ଅନ୍ୟର ଯନ୍ତ୍ରଣାକୁ ଅନୁଭବ କରିବାରେ ସକ୍ଷମ ହେବେ। ଆଜି ଦୁଇ ଦୁଇଟି ପୃଥକ ଦୁର୍ଘଟଣାରେ ଦୁଇଟି ଜୀବନ ଚାଲିଯାଇଛି ଖାଲି ସରକାରଙ୍କ ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ। ଗୋଟିଏ ବଳଦା କାଳିମାଟି ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟଟି ଆର୍ସେଲର ମିତ୍ତଲ କମ୍ପାନୀରୁ ଟ୍ରକଟି ଫେରୁଥିବା ସମୟରେ ଜଣେ ବ୍ୟକ୍ତିକୁ ବଡ଼ କାଳିମାଟିଠାରେ ଧକ୍କା ଦେଇଥିଲା। ତାଙ୍କୁ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ଏହି ଜିଲ୍ଲାରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ହେଉଥିବା ବେଳେ କିନ୍ତୁ ଜିଲ୍ଲାବାସୀଙ୍କ ପାଇଁ କାହାରି ଦରଦ ମଧ୍ୟ ନାହିଁ। ବେଳ ଥାଉ ଥାଉ ଜିଲ୍ଲାବାସୀ ସଜାଗ ନହେଲେ ଆଗାମୀ ପିଢ଼ିର ଭାଗ୍ୟ ଚତୁର୍ଦିଗ ସମ୍ପୂର୍ଣ୍ଣ ଅସୁରକ୍ଷିତ ମନେ ହୁଏ। ଏଥିପ୍ରତି ଜିଲ୍ଲାବାସୀ ସଜାଗ ହେବା ନିହାତି ଜରୁରୀ ଅଟେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।